ଏହି ୫ଟି କାରଣ ପାଇଁ ଥାର୍ଡ ଟି-୨୦ ଇଣ୍ଟରନ୍ୟାସନାଲ ହାରିଲା ଟିମ୍ ଇଣ୍ଡିଆ। ରାଜକୋଟ ଟି-୨୦ ଜିତି ଟିମ୍ ଇଂଲଣ୍ଡ ସିରିଜରେ କଲା ପ୍ରତ୍ୟାବର୍ତ୍ତନ। ଆସନ୍ତୁ ଜାଣିନେବା କ'ଣ ସବୁ ରିଜିନ୍ ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ହାରିଲା। ଗତକାଲି ସନ୍ଧ୍ୟାରେ ନିରଞ୍ଜନ ଶାହ ଷ୍ଟାଡିୟମ, ରାଜକୋଟରେ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡ ମଧ୍ୟରେ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ୩ ନମ୍ବର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡ ନିର୍ଦ୍ଧାରିତ ୨୦ ଓଭରରେ ୯ ୱିକେଟ୍ ହରାଇ ସଂଗ୍ରହ କରିଥିଲା ୧୭୧ ରନ୍। ତା ଜବାବରେ ଅର୍ଥାତ୍ ୧୭୨ ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର ୯ ୱିକେଟ୍ ସୁଦ୍ଧା ବନାଇ ପାରିଥିଲା ୧୪୫ ରନ୍। ଟିମ୍ ଇଂଲଣ୍ଡ ଏହି ମ୍ୟାଚ୍କୁ ୨୬ ରନ୍ରେ ଜିତି ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜରେ ବ୍ୟାକ୍ କରିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଇଡେନ୍ ଗାର୍ଡେନରେ ୭ ୱିକେଟରେ ଜିତିଥିଲା। ୭ ୱିକେଟ ଜିତି ସିରିଜକୁ ୧-୦ରେ ଆଗରେ ଥିଲା। ସେଭଳି ସେକେଣ୍ଡ ମ୍ୟାଚ୍ ଚେନ୍ନାଇରେ ଖେଳାଇଲା। ସେକେଣ୍ଡ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ୨ ୱିକେଟରେ ଜିତି ଏହି ସିରିଜକୁ ୨-୦ରେ ରଖିଥିଲା। ମୁଖ୍ୟତଃ ଏହି ୫ଟି କାରଣ ପାଇଁ ଟିମ୍ ଇଣ୍ଡିଆ ନିରଞ୍ଜନ ଶାହ ଷ୍ଟାଡିୟମ, ରାଜକୋଟରେ ଖେଳାଯାଇଥିବା ଟି-୨୦କୁ ହାରିଥିଲା। ୧ ନମ୍ବର ରିଜିନ୍ ହେଉଛି ଟସ୍। ଯେଉଁ ପିଚ୍ରେ ଚେସ୍ ଏତେ ସହଜ ନଥିଲା, ସେହି ପିଚ୍ରେ ସୂର୍ଯ୍ୟକୁମାର ଯାଦବ ପୁନଶ୍ଚ ବୋଲିଂ ସିଲେକ୍ଟ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଚେସ୍ କରିପାରିନଥିଲା ୧୭୦ ରନ୍କୁ ଏବଂ ହାରି ଯାଇଥିଲା। ୨ ନମ୍ବର ରିଜିନ୍ ହେଉଛି top order. Team India batsman ଖରାପ ସଟ୍ ସିଲେକ୍ସନ କରି ଆଉଟ୍ ହେଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଚେସ୍ କରିପାରିନଥିଲା। Team India top order batsman ଯଥା ସୂର୍ଯ୍ୟକୁମାର ଯାଦବ ଭଲ ଷ୍ଟାର୍ଟ ପାଇ ଆଉଟ୍ ହେଇଥିଲେ। ସେହିଭଳି ଅଭିଷେକ ଶର୍ମା ୨୪ ରନ୍ର ସୁନ୍ଦର ଷ୍ଟାର୍ଟ ପାଇ ଆଉଟ୍ ହେଇଥିଲେ ଖରାପ ସଟ୍ ଖେଳି। ୩ ନମ୍ବର ରିଜିନ୍ ହେଉଛି ନୋ ବିଗ୍ ପାର୍ଟନରସିପ୍। ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ହେଇନଥିଲା। ଟିମ୍ ଇଣ୍ଡିଆ ପାଖରେ କହିବାକୁ ଗଲେ ମାତ୍ର ଗୋଟିଏ ପାର୍ଟନରସିପ୍ ଥିଲା, ଯାହାକି ୩୮ ରନ୍ର, ସେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲଙ୍କ ମଧ୍ୟରେ ହେଇଥିଲା। ତା ଛଡ଼ା କିଛି ବଡ଼ ପାର୍ଟନରସିପ୍ ହେଇନଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଚେସ୍ କରିପାରିନଥିଲା, ମାତ୍ର ୨୬ ରନ୍ ପାଇଁ ହାରିଯାଇଥିଲା। ୪ ନମ୍ବର ରିଜିନ୍ ହେଉଛି ଇଂଲଣ୍ଡର ଲାଷ୍ଟ ୱିକେଟ୍ ପାର୍ଟନରସିପ୍। ଟିମ୍ ଇଂଲଣ୍ଡ ୧୪୭ ରନ୍ରେ ୯ଟି ୱିକେଟ୍ ହରାଇଥିଲା 17.1 ଓଭରରେ, କିନ୍ତୁ ଶେଷ ଯୋଡ଼ି ଟିମ୍ ଇଂଲଣ୍ଡ ପାଇଁ ୨୪ ରନ୍ ଯୋଡ଼ିଥିଲେ, ଯାହାକି ସେଇ ୨୪ ରନ୍ ଟିମ୍ ଇଣ୍ଡିଆର ଡିଫରେନ୍ସ ସୃଷ୍ଟି କରିଥିଲା ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ୨୬ ରନ୍ରେ ହାରିଯାଇଥିଲା। ୫ ନମ୍ବର ରିଜିନ୍ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସ୍ଲୋ ଖେଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ୧୧୪ ଷ୍ଟ୍ରାଇକ୍ ରେଟ୍ରେ ରନ୍ ବନାଇଥିଲେ, ୪୦ ରନ୍ କରିଥିଲେ, ଦୁଇଟି ଛକା ଗୋଟିଏ ଚୌକା ସାହାଯ୍ୟରେ। କିନ୍ତୁ ପଛରେ ଧ୍ରୁବ ଜୁରେଲ ଭଳି ବ୍ୟାଟ୍ସମ୍ୟାନ୍ ଥାଇତେ ଥାଇତେ ସେ ବହୁତ ସ୍ଲୋ ଖେଳିଥିଲେ, ସେଥିପାଇଁ ଟିମ୍ ଇଣ୍ଡିଆ ହୁଏତ ଚେସ୍ କରିପାରିନଥିଲା। ତ ଏଇ ୫ଟି କାରଣ ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ୨୬ ରନ୍ ହାରିଯାଇଥିଲା। ଦେଖିବାର କଥା, ଟିମ୍ ଇଣ୍ଡିଆ ପୁନେରେ ଖେଳାଯାଉଥିବା ଚତୁର୍ଥ ଟି-୨୦ରେ କିଭଳି ପରଫର୍ମାନ୍ସ କରୁଛି, ଆଉ ତା ସହିତ ପଞ୍ଚମ ଟି-୨୦ ମୁମ୍ବାଇରେ ଖେଳାଯିବ, ସେଥିରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।